ମୋ ପିଲାଦିନ ଅଭ୍ୟାସ ଥିଲା ମୋ ଗେଟ୍ ପାଖରେ ଗୋଟେ ଭାରତର ଜାତୀୟ ପତାକା ଉଡ଼ାଇବା ପାଇଁ, ଭାରତ ମାତା ଜାତୀୟ ପତାକା ଉଡ଼ାଇବା ପାଇଁ ରାଷ୍ଟ୍ରପତିଙ୍କୁ ପରାମର୍ଶ ମାଗିଥିଲି, କିନ୍ତୁ ରାଷ୍ଟ୍ରପତିଙ୍କ ପରାମର୍ଶ ଏପର୍ଯ୍ୟନ୍ତ ପରମିସନ୍ ଆଜି ପର୍ଯ୍ୟନ୍ତ ମିଳିନାହିଁ। ମାନ୍ୟବର ବିଧାୟକଙ୍କ କରକମଳରେ ଏଇ ଯେଉଁ ଭାରତ ମୂର୍ତ୍ତି ଏବଂ ମହାତ୍ମା ଗାନ୍ଧୀ, ସୁଭାଷ ବୋଷଙ୍କ ଷ୍ଟାଚ୍ୟୁ ଉନ୍ମୋଚନ କରିବା ପାଇଁ ଚାହିଁଥିଲେ ଏବଂ ସେମାନେ ସ୍ୱୀକୃତି ଦେଇଥିଲେ। ଆଜି ତାଙ୍କର କୌଣସି ବିଭିନ୍ନ ଅସୁବିଧା ହେତୁ ସେ ଆସିପାରିଲେନି। ଚେୟାରମ୍ୟାନଙ୍କ ଦ୍ୱାରା ଏହା ହୋଇଛି। ଏଇଟା ପାଇଁ ଏହାର ହେଉଛି ଏ ମୁଖ୍ୟ କଥା ହେଲା ସମାଜରେ କେମିତି ଭାରତ ମାତା ପ୍ରତି ସମସ୍ତଙ୍କର ମନୋଭାବ ଦୃଢ଼ ରହିବ। ମୁଁ ଏକ ସଚ୍ଚା ଭାରତୀୟ, ସଚ୍ଚା ନାଗରିକ, ଭାରତୀୟ ନାଗରିକ ହିସାବରେ ମୁଁ ରହିବି ଏବଂ ସମସ୍ତେ ଏହି ପ୍ରେରଣା ଦେବି ଗୋଟେ ତିଆରି କରିଛି, ଆଉ ଅଲଗା କିଛି କାମ ନାହିଁ।
ଆଜି ପବିତ୍ର ଗାନ୍ଧୀଜୟନ୍ତୀ ଅବସରରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନସ୍ଥ ଗୋପପୁର ନାରାୟଣ ପ୍ରସାଦ ଗ୍ରାମର ଶ୍ରୀମତୀ ପ୍ରତିଭା ସାହୁ ଓ ଯୁଗଳ କିଶୋର ସାହୁଙ୍କ ପିତୃମାତୃ ବାସଭବନ ସମ୍ମୁଖ ଦ୍ୱାରରେ ଭାରତ ମାତା, ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ତେବେ ସେ ପିଲାଟି ବେଳରୁ ତାଙ୍କ ଘର ସମ୍ମୁଖରେ ଏକ ଜାତୀୟ ପତାକା ଉଡ଼ାଇବାର ଲକ୍ଷ୍ୟ ରଖିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ତେଣୁ ଭାରତ ମାତା, ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ତାଙ୍କ ଘର ସାମ୍ନାରେ ପ୍ରତିଷ୍ଠା କରିବା ପାଇଁ ଏହିପରି ପଦକ୍ଷେପ ନେଇ ସେ ସଫଳ ହୋଇଛନ୍ତି। ତେଣୁ ତାଙ୍କର ଏହିପରି କାର୍ଯ୍ୟକୁ ଦେଖି ଗ୍ରାମବାସୀ ଓ ଅଞ୍ଚଳର ଲୋକମାନେ ବେଶ ପ୍ରଶଂସା କରୁଛନ୍ତି।
ଆମ ପଞ୍ଚାୟତର ସମାଜସେବୀ ଶ୍ରୀ ଯୁଗଳ ସାହୁ ତାର ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଗୋଟେ ଅଭିଳାଷ ଥିଲା ଯେ ମୋ ଘରେ ସମ୍ମୁଖରେ ମୁଁ ଗୋଟେ ତୋରଣ କରିବି, ଯେଉଁ ତୋରଣରେ ନେତାଜୀ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଭାରତ ମାତାଙ୍କର ଫଟୋଚିତ୍ର ରହିବ। ବାସ୍ତବରେ ସେ ଆଜି ତାକୁ ସାକାର କରିଛନ୍ତି ସେ ସ୍ୱପ୍ନକୁ। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ନିଜ ଘର ସମ୍ମୁଖରେ ଏକ ସୁନ୍ଦର ତୋରଣ ତିଆରି କରିছে, ଯେଉଁଟାକି ଭାରତ ମାତାଙ୍କର ପ୍ରତିମୂର୍ତ୍ତି ଏବଂ ଶହୀଦମାନଙ୍କର ପ୍ରତିମୂର୍ତ୍ତି, ନେତାଜୀ ସୁଭାଷ ବୋଷ, ଜାତିର ଜନକ ମହାତ୍ମାଙ୍କର ପ୍ରତିମୂର୍ତ୍ତି ଆଜି ତା ଉନ୍ମୋଚନ ହେଇଛି। ଏବଂ ସକାଳ 7ଟା 7:30 ସମୟରେ ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ବିନୟ ମହାନ୍ତି, ଶ୍ରୀଯୁକ୍ତ ବିନୟ ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପିଲାମାନଙ୍କୁ ବହୁ ସଂଖ୍ୟାରେ ଛାତ୍ର ଛାତ୍ରୀ, ଗାଁର ମୁରବୀମାନେ ସବୁ ଉପସ୍ଥିତ ଥିଲେ। ସେଠି ଛାତ୍ରମାନଙ୍କୁ ଦେଶ, ଜାତି, ମାତୃକାର ପୂଜା, ଭାରତ ମାତାର ଯେଉଁମାନେ ଶହୀଦ, ଦେଶକୁ ଯେଉଁମାନେ ସ୍ୱାଧୀନ ଦେଇଥିଲେ, ବଳିଦାନ ଦେଇଥିଲେ, ତାଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ବର୍ତ୍ତମାନ ବଡ଼ମ୍ବା ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସ୍ଥାନୀୟ ଜନପ୍ରତିନିଧି, ଆମ ଅଞ୍ଚଳ ବିଭିନ୍ନ ଗାଁରୁ ସେମାନେ ମୁଖ୍ୟ ଲୋକମାନେ ସବୁ ଆସିଥିଲେ ସୁନ୍ଦର କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିବା ପାଇଁ। ତେଣୁ ତାଙ୍କର ଏ ଯେଉଁ ପ୍ରୟାସଟି ଆପଣମାନେ ଦେଖିଥିବେ, କେତେ ସୁନ୍ଦର ଭାବରେ ତୋରଣଟି ହେଇଛି, ଜୀବନ୍ତ ତୋରଣ। ସେ ତୋରଣଟି ତା ଜୀବନରେ ଯେଉଁ ସ୍ୱପ୍ନ ଥିଲା ତା ସାକାର ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ।
କଟକ ଜିଲ୍ଲାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।